ରେମୁଣା ବିଜେଡିରେ ନୂଆ ସମୀକରଣ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ନିର୍ବାଚନୀ ପ୍ରସ୍ତୁତି ଅବସରରେ ଏକତ୍ରିତ ହୋଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ତଥା ଜଣେ ପ୍ରଭାବୀ ଓ ଯୋଗ୍ୟ ନେତୃତ୍ୱ ହାତରେ ରେମୁଣା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଥିଲେ। ପତ୍ରିପାଳ ପଞ୍ଚାୟତର ସରପଞ୍ଚ ବିଦ୍ୟାସ୍ମିତା ମହାଳିକଙ୍କୁ ବିଜେଡି ପ୍ରାର୍ଥୀ କରିବା ପାଇଁ ସବୁ ସରପଞ୍ଚମାନେ ସ୍ୱର ଉଠାଇଥିଲେ। ତାଙ୍କୁ ଯୋଗ୍ୟ ପ୍ରାର୍ଥୀ ଭାବରେ ଚୟନ କରାଯାଇ ବିଜୁ ଜନତା ଦଳରୁ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ଚୂଡ଼ାନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି ସରପଞ୍ଚ ଓ ସମିତି ସଭ୍ୟମାନେ ନିଷ୍ପତ୍ତି ନେଇଥିଲେ। ରେମୁଣାରେ ବିଜେଡି ନିଜର ଶକ୍ତି ବୃଦ୍ଧି କରିଥିବା ବେଳେ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ ବହୁଳ ସଫଳତା ହାସଲ କରିଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏକ ମନ ହୋଇ କାମ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଉକ୍ତ ବୈଠକରେ ରେମୁଣା ନିର୍ବାଚନ ମଣ୍ଡଳୀର 20 ଜଣ ସରପଞ୍ଚ ଉପସ୍ଥିତ ଥିଲେ।
ଆଜି ଆମର ଗୋଟେ ରେମୁଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେତିକି ତୃଣମୂଳ ସ୍ତରରେ ଯେଉଁ ନେତା ଅଛନ୍ତି, ସବୁ ଆମର ସରପଞ୍ଚ ଅଛନ୍ତି, PS member ଅଛନ୍ତି, ସେମାନଙ୍କୁ ନେଇକି ଆଜି ଗୋଟେ ସାଧାରଣ ବୈଠକ ହେଇଥିଲା। ଆଗାମୀ ନିର୍ବାଚନ ପାଇଁ, ବିଧାନସଭା ନିର୍ବାଚନ ପାଇଁ ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା। ସମସ୍ତଙ୍କର ମତ ନିଆଯାଉଥିଲା ଏ ବୈଠକରେ। ଆଗାମୀ ନିର୍ବାଚନରେ ଯାହାକୁ ବି କ୍ୟାଣ୍ଡିଡେଟ୍ କରିବେ, ଦଳ ତରଫରୁ ଯାହାକୁ ବି କ୍ୟାଣ୍ଡିଡେଟ୍ କରିବେ, ସେ ତୃଣମୂଳ ସ୍ତରର ନେତାମାନଙ୍କୁ କନଫିଡେନ୍ସକୁ ନେଇ, ତୃଣମୂଳ ସ୍ତରର ଯେଉଁମାନେ ସରପଞ୍ଚ, ସମିତି ସଭ୍ୟଙ୍କୁ କନଫିଡେନ୍ସକୁ ନେଇକି, ସେମାନଙ୍କ ମତାମତକୁ ନେଇକି କ୍ୟାଣ୍ଡିଡେଟ୍ କରିବା ପାଇଁ ଆମେ ଅନୁରୋଧ କରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ଅବଜର୍ଭର ପ୍ରତାପ ଦେବ ମହୋଦୟଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛେ, ଯାହାକୁ ବି କ୍ୟାଣ୍ଡିଡେଟ୍ କରାଯାଉ, ଆମମାନଙ୍କ ମତ ନେଇକି, ଆମମାନଙ୍କୁ କନଫିଡେନ୍ସକୁ ନେଇକି କରାଯାଉ। ଆମେମାନେ ସମସ୍ତେ ଦଳ ସାଙ୍ଗରେ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ। ଆଗାମୀ ନିର୍ବାଚନରେ ନିଶ୍ଚୟ ଆମେ ରେମୁଣା ନିର୍ବାଚନ ମଣ୍ଡଳୀରେ ଜିତିବୁ, ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଜିତିବ। ଆଜି ପାଖାପାଖି 18ରୁ 20 ଜଣ ସରପଞ୍ଚ ଆମର ରେମୁଣା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଉପସ୍ଥିତ ଥିଲେ। ବରିଷ୍ଠ ସରପଞ୍ଚ ମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ଗୋଟିଏ ମତ, ସମସ୍ତଙ୍କର ଗୋଟିଏ ରାୟ, ତୃଣମୂଳ ସ୍ତରର ନେତାମାନଙ୍କୁ ନେଇ ଇଲେକ୍ସନ ଲଢ଼ାଯାଉ। ହଁ, ଆମମାନଙ୍କ ମଧ୍ୟରୁ ଜଣେ ମଧ୍ୟ ଆମର ବିଦ୍ୟାସ୍ମିତା ମହାଳିକ, ଯିଏ ପତ୍ରିପାଳର ସରପଞ୍ଚ ଅଛନ୍ତି, ସେ ମଧ୍ୟ ଆଶାବାଦୀ ଅଛନ୍ତି। ସେ ବହୁ ଭୋଟରେ ମଧ୍ୟ ଜିତିଥିଲେ, ପାଖାପାଖି 1300 ଭୋଟରେ ସରପଞ୍ଚ ଜିତିଥିଲେ। ସେ ଜଣେ ଏସି ମହିଳା ଅଛନ୍ତି, ସେ ଆଶାବାଦୀ ଅଛନ୍ତି। ଆମେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛେ, ମାନ୍ୟବର ଅବଜର୍ଭର ପ୍ରତାପ ଦେବଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛେ, ଯାହାକୁ ବି ଦଳ ମତ ନିର୍ବିଶେଷରେ ଯାହାକୁ ବି କ୍ୟାଣ୍ଡିଡେଟ୍ କରାଯାଉ, ଆମମାନଙ୍କୁ କନଫିଡେନ୍ସକୁ ନେଇକି କରାଯାଉ। ଆମେମାନେ ସମସ୍ତେ ଖୁସି ହବୁ, ସହଯୋଗ କରିବୁ। ଆମେ ସରପଞ୍ଚ ମାନେ ସମସ୍ତେ ବିଦ୍ୟାସ୍ମିତା ମହାଳିକକି ଚାହୁଁଛେ କ୍ୟାଣ୍ଡିଡେଟ୍ କରାଯାଉ। ଆମ ପରାମର୍ଶରେ ସେମାନଙ୍କୁ ନେବା ପାଇଁ ଆମେ ଅନୁରୋଧ କରୁଛେ। ନା, ମୁଁ କହିଲି ଆମେମାନେ ସମ୍ପୂର୍ଣ୍ଣ ଚାହୁଁଛେ ଯେ ବିଦ୍ୟାସ୍ମିତା ମହାଳିକକୁ କ୍ୟାଣ୍ଡିଡେଟ୍ କରାଯାଉ, କିନ୍ତୁ ଦଳକୁ ଆମେ ରିକ୍ୱେଷ୍ଟ କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛେ, ମାନ୍ୟବର ଅବଜର୍ଭରକୁ ରିକ୍ୱେଷ୍ଟ କରୁଛେ ଯେ ଆମମାନଙ୍କୁ ସମସ୍ତଙ୍କୁ କନଫିଡେନ୍ସକୁ ନେଇକି ଦଳର କ୍ୟାଣ୍ଡିଡେଟ୍ କରାଯାଉ।
ରେମୁଣାରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।